ଭାବରେ କେହି ବି ଚାହିଁବେନି ଯେ ଏତେ ଆଗକୁ କଥା ବଢ଼ୁ, ଏତେ ଆଗକୁ ଆସିବା ପାଇଁ ସେତିକିଟା କଷ୍ଟ ଯନ୍ତ୍ରଣା ନ ହେଇଥିଲା ଆଜ୍ଞା ମୁଁ ଆସିନଥାନ୍ତି। ମୁଁ 7.5 ବର୍ଷ, 8 ବର୍ଷ ପାଖାପାଖି ମୁଁ ବହୁତ ଆଜ୍ଞା ନିଜକୁ ମୁଁ ସହି ସହି ରହିଛି। ଏତେ ଭଲ ପାଇବାର ପରିଣାମ ଏଇଆ। ତେଣୁ ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ମୁଁ ମୋର ଇଜ୍ଜତ ମହତ ସବୁ ମାଟିରେ ମିଶେଇଛି, ମାନେ ସିଏ ପିଲା, ତା ପରିବାର ଲୋକ ସମସ୍ତେ ଆସିବା ଦରକାର। ବିକ୍ରମ ବିକାଶ ଓରଫ କାହ୍ନା, ସେ ଆସିବା ଦରକାର। ତା ନନାଙ୍କ ନାଁ ହେଉଛି କୁନା ଦାସ, ତା ମାଆଙ୍କ ନାଁ ମୁଁ କହିବାକୁ ଚାହୁଁନି। ତେଣୁ ସେମାନେ ଆସନ୍ତୁ, ମୋ ସହିତ ଏଠି ଡିସ୍କସନ୍ କରନ୍ତୁ, କଥା ହୁଅନ୍ତୁ, ତାଙ୍କ ପୁଅର ଭୁଲ କି ମୋର ଭୁଲ କ'ଣ କଥା ଡିଟେଲ୍ସ ମୋ ସହିତ କଥା ହୁଅନ୍ତୁ। ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ଦେଇଦିଅନ୍ତୁ। ତାଙ୍କ ପୁଅ ଯେଉଁ ମୋତେ କହିଛି ଯେ ତତେ ବାହା ହେଲେ ମୋ ଘର ଇଜ୍ଜତ ପଳେଇବ, ତତେ ବାହା ହେଲେ ମୋ ବାପା ମା ବିଷ ଖାଇଦେବେ। ଯଦି ତୁ ଜାଣିଥିଲୁ ତୋ ବାପା ମା ବିଷ ଖାଇଦେବେ, ତାହେଲେ ଏତେ ବର୍ଷ ଧରି ସମ୍ପର୍କର ରହିବାର କିଛି ମାନେ ନଥିଲା। ମୋତେ ନେଇ ଏଠିକି ନେଇ ସେଠିକି ନେଇ ଏୟା କରି ସେୟା କରି, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସ ସବୁ ପ୍ରକାର ଲୁଟିଲା ପରେ ମୋତେ କାହିଁକି ଶେଷ ମୁହୂର୍ତ୍ତରେ ମୋତେ ବର୍ବାଦ କଲା? ମୁଁ ଏଇ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିଲି, ଧମକ ଚମକ ଦେବା ଆରମ୍ଭ କଲା, ସିଏ କ'ଣ କରିବ କରିଯାଉ, ତାପରେ ମୋ କାର୍ଯ୍ୟ ସେ ଦେଖିବ, ମୋର ଦୁନିଆ ନେତା ମନ୍ତ୍ରୀ ଅଛନ୍ତି, ମୋର ସେ କ'ଣ କରିବ, ମୋ ନନା ବହୁତ ବଡ଼ ଲୋକ, ମୁଁ ତାକୁ ଛାଡ଼ିବିନି, ସେ ତା କାମ ସରିଲେ ମୋ କାମ ଆରମ୍ଭ ହେବ, ଏଇ ଟାଇପ୍ର ଆଜ୍ଞା। ତେଣୁ ବହୁତ ଗୁଡ଼ାଏ କଥା ଆପଣ ତଦନ୍ତ କଲେ ନିହାତି ଜାଣିପାରିବେ। ରାଣୀ ପଣ୍ଡା ମିଛ ପ୍ରତିଶ୍ରୁତି ଦେବା ମଣିଷଟା ନୁହଁ କି ମିଛ କହିବା ପରିଚିତ ନୁହଁ। ମୁଁ ତା ପାଇଁ ବହୁତ ଆଜ୍ଞା ଲଢ଼ିଛି, ବହୁତ ଲୋକଙ୍କ ସାଙ୍ଗେ ଶତ୍ରୁତା କରିଛି। ମୋତେ ବି ସେ କହିଛି ଯେ ମୁଁ କିଛି ବର୍ତ୍ତମାନର ଯେଉଁ ଭାଇରାଲ ଲେଡ଼ି ଆପଣମାନେ ଜାଣିଥିବେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସେମାନଙ୍କ ଭଳିଆ ଝିଅଙ୍କୁ ମୁଁ ଘରର ବୋହୂ କରିବି, କିନ୍ତୁ ତୋ ଭଳିଆ ଝିଅକୁ ମୁଁ ବୋହୂ କରିବିନି, ମୋ ଇଜ୍ଜତ ଚାଲିଯିବ। ମୁଁ କହିଲି ଆଚ୍ଛା ଏମିତି କଥା, ତାହେଲେ ତୁ ମୋ ପଛରେ ପଡ଼ିଥିଲୁ କାହିଁକି? କୋର୍ଟ ମ୍ୟାରେଜ କରିବୁ, ଆମେ କରିବୁ, ସବୁ କରିବୁ, ଦୁନିଆ ପ୍ରକାର ଆଜ୍ଞା ପାଲା।
କେତେ ଟଙ୍କା ନେଇଛି ତ ଆପଣଙ୍କ ପାଖାପାଖି?
ଶୁଣନ୍ତୁ, ପଇସା କଥାଟା ମୁଁ ଯଦି କହିବି ସେ ତ ମୋତେ ଫେରେଇ ପାରିବନି। ମୁଁ ବି ଚାହୁଁନି କେତେ ଟଙ୍କା ମୁଁ ତାକୁ ସାହାଯ୍ୟ ସହଯୋଗ କରିଛି କ'ଣ, ସେଗୁଡ଼ା ମୁଁ କହିବାକୁ ଚାହୁଁନି। କିନ୍ତୁ ମୁଁ ଏତିକି ଚାହୁଁଛି ମୋତେ ନ୍ୟାୟ ମିଳୁ, ଓଡ଼ିଶାବାସୀ ମୋତେ ସାଥ ସପୋର୍ଟ କରନ୍ତୁ। ମୁଁ ବହୁତ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ମୋ ପରିବାରରେ ସମସ୍ତେ ଏବେ ଏଇ କଥା ସବୁ ଜାଣିବେ, ସାଙ୍ଗସାଥି ବନ୍ଧୁବାନ୍ଧବ ସାରା ଓଡ଼ିଶା ଲୋକ ଜାଣିବେ, ମୋ ଇଜ୍ଜତ ମୋର ମାନ ମହତ ସବୁ ହାନି ହେବ। ତେଣୁ ଗଣମାଧ୍ୟମ ମୋତେ ସାଥ ସପୋର୍ଟ କରନ୍ତୁ ଏବଂ ଓଡ଼ିଶାବାସୀ ମୋତେ ସାଥ ଦିଅନ୍ତୁ।
ମ୍ୟାଡ଼ାମ, କେତେ ବର୍ଷ ରିଲେସନସିପରେ ଥିଲା ସେ ଆପଣଙ୍କ ସାଙ୍ଗେ? କେତେ ବର୍ଷ
କେତେ ବର୍ଷ ରିଲେସନସିପ?
7.5 ବର୍ଷ ପାଖାପାଖି ହେଇଗଲାଣି।
ଆପଣ ଯୋଉ ଆଜି ଏଫଆଇଆର କରିଛନ୍ତି?
ଆପଣ ଲିଭିନରେ ରହୁଥିଲେ?
ନିହାତି ଭାବରେ ଆମେ ଲିଭିଂ ଟାଇପ୍ରେ ରହୁଥିଲୁ। ସେ ଆସୁଥିଲା ଆମ ଘରକୁ, ଯିବା ଆସିବା କରୁଥିଲା, ଖାଉଥିଲା, ପିଉଥିଲା, ବସୁଥିଲା, ସମସ୍ତେ ତା ମୋ କଥା ତା ଏରିଆ ଖଣ୍ଡ ମଣ୍ଡଳ ସବୁ ଜାଣିଛନ୍ତି।
ଏବେ ରାନୀ ପଣ୍ଡାଙ୍କର ଡିମାଣ୍ଡ ବାହା ହେବେ ନା କେବଳ ଯୋଉ ଇଜ୍ଜତ ନେବା କଥା କହୁଛନ୍ତି?
ମୋ ଇଜ୍ଜତ ଯେଉଁ ଯାଇଛି, ମୋତେ ସେ ଯେଉଁ ଅପମାନ ଦେଇଛି, ନିର୍ଯାତନା ଦେଇଛି, ସମାଜ ସେବା କରେ ବୋଲି ମୋତେ ଯେଉଁ ବାଡ଼ାପିଟା କରିଛି, ମୋ ପଛରେ ଯେଉଁ ଝିଅ ଲଫଡ଼ା କରିଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ିକିରି ଯେଉଁ ମୋତେ ବର୍ବାଦ କରିକିରି ମୋତେ ଅଧା ରାସ୍ତାରୁ ଛାଡ଼ିଛି, ଅନ୍ୟ ଝିଅକୁ ବାହା ହେବ ବୋଲି ମୋ ସାଙ୍ଗରେ ପ୍ରତିଶ୍ରୁତି କରି ମୋତେ ଯେଉଁ ହଇରାଣ କରିଛି, ମୁଁ ତାର ନ୍ୟାୟ ଚାହୁଁଛି। ତା ବାପା ମାଆଙ୍କ ସାଙ୍ଗରେ ମୋର କଥାବାର୍ତ୍ତା।
ନ୍ୟାୟଟି କଣ?
ନା, ମୁଁ ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇ ଦେବିନି, କିନ୍ତୁ ତା ବାପା ମା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ଆସନ୍ତୁ, ତା ବାପା ମା ମୋତେ କ୍ୟାରେକ୍ଟର ସାର୍ଟିଫିକେଟ୍ ମୋର ଦେଇଦିଅନ୍ତୁ, ମୁଁ ଚୁପ୍ ହେଇଯିବି, କିଛି ଅସୁବିଧା ନାହିଁ।
ବାହା ହେବେ ନା କେବଳ ତାଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ?
ଅନ୍ୟ ଝିଅ କଥା କହୁଥିଲେ, ସମ୍ପର୍କ ରଖିଥିଲେ ବୋଲି କିଏ?
ବହୁତ ବହୁତ ଆପଣ ଦେଖ, ମୁଁ ଆଜି ବି ଗଣମାଧ୍ୟମରେ କହୁଛି, ଆପଣ ଖୋଳତାଡ଼ କରନ୍ତୁ, ତା ନମ୍ବର ଟ୍ରାକିଂରେ ଆସୁ, କୋଉଠି କାହା ସାଙ୍ଗରେ ସେ କ'ଣ କଥା ହେଇଥିଲା, କୋଉ ଝିଅ ସାଙ୍ଗରେ ଯାଇଥିଲା, କୋଉ ଏକୁ ସବୁ ଆପଣ ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁ।
ଆଚ୍ଛା, ରାନୀ ପଣ୍ଡାଙ୍କର ଏମିତି କିଛି ସେ ଚରିତ୍ରଗତ ଦେଖିଛନ୍ତି ନା ଖାଲି କହିଦଉଛନ୍ତି?
ସେ କ'ଣ ଦେଖିଥିବ ସେ ଜାଣିଥିବ, ସେ କ'ଣ ଦେଖିଥିବ ସେ ଜାଣିଥିବ। ତାକୁ କିଏ ମୋ ବିରୁଦ୍ଧରେ କହିଛି, ମତେଇଛି, ନହେଲେ ସେ ଏମିତି କାହିଁ ହେଇଥାନ୍ତା? ଯୋଉ ପିଲା ବାହାଘର ପାଇଁ ପାଗଳ ଭଳିଆ ହଉଥିଲା, ସେ କାହିଁ ଏମିତି ହେଇଥାନ୍ତା?
ଯେ ମ୍ୟାଡ଼ାମ, ତାର କ'ଣ ନିର୍ବନ୍ଧ ହେଇଯାଇଛି?
ମୁଁ କ'ଣ ଶୁଣିଲି? ହଁ, ମୁଁ ବି ଶୁଣୁଥିଲି ତାର ନିର୍ବନ୍ଧ ସରିଛି, ସେମାନେ ମୋତେ ନ ଜଣେଇକି ନିର୍ବନ୍ଧ କରିଛନ୍ତି। ବାହାଘରର ସବୁ ଆରେଞ୍ଜମେଣ୍ଟ ବି ତାଙ୍କର ଚାଲିଛି ଭିତିରିଆ, ମୁଁ ଖବର ପାଇଲି। ତେଣୁ ଏଇଟା କେତେ ଦୂର ସତ୍ୟ ସତ୍ୟ ଗଣମାଧ୍ୟମ ଆପଣ ତାକୁ ବାହାଘର କରେଇଦେବିନି ମୁଁ।
ଯଦି ବାହାଘର ହବ
ତା ଶ୍ୱଶୁର ଘର ଲୋକ ସାଙ୍ଗେ ମୋର କଥାବାର୍ତ୍ତା, ସେ ଯୋଉ ଝିଅଟି ବାହା ହବ ତା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ସାଙ୍ଗେ କଥାବାର୍ତ୍ତା, ତା ବନ୍ଧୁବାନ୍ଧବ ସାଙ୍ଗେ କଥାବାର୍ତ୍ତା, ତା ବାପା ମା, ତା ଶ୍ୱଶୁର ଘର ଲୋକ ସମସ୍ତେ ମୋତେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଯେ ରାଣୀ ପଣ୍ଡା ଏମିତି କ'ଣ ଖରାପ ଝିଅ, ତାକୁ ବାହା ହେଇଥିଲେ ତା ଘର ଇଜ୍ଜତ ପଳେଇଥାନ୍ତା।
କଣ କରିବେ?
ଯଦି ସେ ଜାଣିଥିଲା ତାହେଲେ ମୋ ପଛରେ କୁକୁର ହେଇ ଗୋଡ଼େଇଥିଲା କାହିଁକି?
ଯେ ବାହାଘର କେମିତି ଭାଙ୍ଗିଦେବେ କେମିତି?
ଆପଣଙ୍କ ପାଖରେ କଣ ଯଥେଷ୍ଟ ପ୍ରମାଣ ଅଛି?
ବହୁତ ପ୍ରକାର ପ୍ରମାଣ ଆପଣ ଦେଖୁନାହାନ୍ତି, ମୋ ସୋସିଆଲ ମିଡ଼ିଆରେ, ମୁଁ ଇନଷ୍ଟାଗ୍ରାମରେ ସବୁ ଷ୍ଟୋରି ସବୁ ଦେଇଛି।
ମ୍ୟାଡ଼ାମ,
ଟୋଟାଲ ଯଦି ସବୁ ଉପର ଲେବୁଲରେ ତଦନ୍ତ ହବ ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ ତ ଭୁଲ
ମ୍ୟାଡ଼ାମ, କ'ଣ ଆପଣ ଗୋଟେ ନିର୍ବନ୍ଧ ପାଇଁ ଫଟୋ ସୁଟ୍ ବି କରିଥିଲେ?
ହଁ, ନିହାତି ଭାବରେ ଆମେ ଦି ଜଣଙ୍କ ଭିତରେ ଫଇସଲା ହେଇଥିଲା ଯେ ଆମେ ବାହାଘର ହବୁ, ଆମର ଦୁଇ ଜଣ ଭିତରେ ଫଟୋସୁଟ୍ ବି ଆମେ କରିଥିଲୁ, Pre wedding photoshoot ବି ଆମେ କରିଥିଲୁ ଦୁଇ ଜଣ ଯାକ, ଆମେ ନିର୍ବନ୍ଧ କରିବୁ ବୋଲି।
Pre wedding photoshoot.
ମୁଁ ତାକୁ ସମୟ ମାଗିଥିଲି 2 ବର୍ଷ, ଯେ ମୋତେ 2 ବର୍ଷ ସମୟ ଦେ, ମୁଁ ଏ ଲାଇନ୍ ଛାଡ଼ିଦେଲା ପରେ ମୁଁ ବାହା ହେଇକି ସଂସାର କରିବି, ଲାଇନ୍ ଛାଡ଼ିଦେବି। ମୋର ସବୁ ଆପଣମାନେ ତ ଦେଖୁଛନ୍ତି, ମୋର ସବୁ କଣ୍ଟ୍ରାଭର୍ସି। ମୋତେ କହିଲା ତୋର କଣ୍ଟ୍ରାଭର୍ସି ହେଉଛି ମାନେ ମୋ ଘର ରାଜି ହେବିନି, ମୁଁ ଆଉ ତୋତେ ବାହା ହେବିନି, ଗଲା, ତୁ ମୋର ରଖିଥାଇ ଯଦି ରହିବୁ ରହ, ନହେଲେ ନାହିଁ। ଏଇଭଳିଆ କଥା। ଆଉ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି ଆଜ୍ଞା। ଆପଣମାନେ ସବୁ ତଦନ୍ତ କରନ୍ତୁ, ତା ବାପା ମାଆଙ୍କୁ ପଚାରନ୍ତୁ ପ୍ରଶ୍ନ, ସେ ପୁଅକୁ ପ୍ରଶ୍ନ ପଚାରନ୍ତୁ, ତାର ଯେଉଁ ସବୁ ଚେଲା ଚାମୁଣ୍ଡା ବାନର ସେନା ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ଠାରୁ ଆପଣ।
କିଏ ସେମାନେ ମ୍ୟାଡ଼ାମ? ସେମାନେ କିଏ ଯାହା ବଳରେ ବଳିଆନ ସେ?
ତା ଘରେ ଭଡ଼ା ରହୁଛି ବୁଦ୍ଧିଆ, ତାକୁ ପ୍ରବଳ ବୁଦ୍ଧି ଦେଇଛି। ଚିଣ୍ଟୁ ରବିଟକି ଛକରେ ବରା ପିଆଜି ଦୋକାନ କରୁଛି, ସିଏ ହେଉଛି ମେନ୍ ଖିଲାଡ଼ି। ସ୍ପେଶାଲ ଖିଲାଡ଼ି ହେଉଛି ମହେଶ ଏବଂ ତା ସ୍ତ୍ରୀ। ଏଇମାନେ ତା ମୁଣ୍ଡରେ ଭୂତ ପୁରେଇ ତାକୁ ଟୋକି ଜଗେଇ ମୋଠରୁ ତାକୁ ଅଲଗା କରିଛନ୍ତି।
ଏ ମହେଶ କିଏ?
ମହେଶ ତାର ପାଥୋଲୋଜିରେ ଜଣେ କାମ କରେ, ତାର ଆପଣ ଫେସବୁକରୁ ଟୋଟାଲ ଆପଣ ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ ତାର ଟୋଟାଲ ଆଇଡି ଫାଇଡି, ତା ଘର ଦ୍ୱାର ସବୁ ପାଇଯିବେ ସବୁ। ରଣପୁର ନା କ'ଣ ତା ଘର।
ମ୍ୟାଡ଼ାମ, ବିକ୍ରମ ଭୁଲ କଲା, କିନ୍ତୁ କାହିଁକି ତା ଯାହାକୁ ବାହା ହବ ତା ପରିବାର ଲୋକଙ୍କୁ କାହିଁକି ଆପଣ ଦୋଷ ଦେବେ?
ମୁଁ
ବିକ୍ରମ ତ ଭୁଲ କଲା, କିନ୍ତୁ ଆପଣ କହୁଛନ୍ତି ବାହାଘର ଅନ୍ୟ ଝିଅର।
ବିକ୍ରମ ଭୁଲ କଲା, ଅନ୍ୟ ଝିଅଟିଏ ଯିଏ ବାହା ହଉଛି ତା
କାହିଁ ଏଥିପାଇଁ ଯେ ଯୋଉ ଝିଅଟା ଆସିବ ତା ଲାଇଫ ବି ବର୍ବାଦ ହେଇଯିବ, ତା ଲାଇଫ ବି ବର୍ବାଦ ହବ।
ସବୁ ପରେ ଯଦି
ସିଏ ଯଦି ଜାଣିକିରି ବି, ସିଏ ଯଦି ଜାଣିବେ ରାଣୀପଣ୍ଡା ସାଙ୍ଗରେ ଏଇସବୁ ଖେଳ ଅଲଗା ଝିଅମାନଙ୍କ ସାଙ୍ଗରେ ସବୁ ହେଇକି ବି ତାଙ୍କ ଝିଅକୁ ଯଦି ଦେବେ ତା ସେଭଳି ପୁଅକୁ ବାହାଘର, ସେ ଝିଅର ଜୀବନ ବର୍ବାଦ ହେଇଯିବ। ତେଣୁ ସେ ଝିଅକୁ ମୁଁ କହିବି ଯେ ତୁ ଯଦି ଏଇଭଳିଆ ଅଭଦ୍ର ପିଲାକୁ ବାହା ହଉଛୁ, ବାହା ହ ନା, ତୋ ଜୀବନ ବର୍ବାଦ ହେଇଯିବ। ଆଉ ଯଦି ବି ତୁ ବାହା ହବୁ, ଯୋଉ ବାପା ମା ଏଭଳି ପୁଅକୁ ବାହାଘର କରିବେ, ରାଣୀପଣ୍ଡା ଯୋଉ ଅଭିଶାପ ଦବ, ଯୋଉ ଆଖିରୁ ଲୁହ ଝରେଇବ ଜୀବନ ସାରା, ତାଙ୍କ ଝିଅ ଜଳି ପଡି ପାଉଁଶ ଯିବ, କେବେ ବି ସେ ଖୁସିରେ ଶାନ୍ତିରେ ରହିପାରିବ ନାହିଁ।
ସବୁ ପରେ ଯଦି ବାହାଘର ହବ, ରାଣୀପଣ୍ଡା କ'ଣ କରିବେ?
ଏବେ ବି ତ ରାନୀ ପଣ୍ଡା ଆଖିରେ ଲୁହ।
ସେଠି ଯାଇକି ହଙ୍ଗାମା କରିବେ?
ହଁ ହବ।